ନାଇଁ, ନାଇଁ, ମୁଁ ଦେବଦାସୀ ହେବି। ମୁଁ ଏଇ ଅବସ୍ଥାରେ ଏଉଠୁ ଶ୍ରୀକ୍ଷେତ୍ର ଯିବି। ମୋ ବଡ଼ ଭାଇର ଇଚ୍ଛାକୁ ମୁଁ ହିଁ ପୂରଣ କରିବି। ମୁଁ ଦେବଦାସୀ ହେବି।
ନାଇଁ ସୁଭଦ୍ରା, ଏମିତି ଅବସ୍ଥାରେ ତମେ କୁଆଡ଼େ ବି ଯାଇପାରିବନି। ନାଇଁ ଦିଦି, ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି।
ନାଇଁ, ଯିଏ ଯାହା କହିଲେ ମୁଁ କାହାରି କଥା ଶୁଣିବିନି। ମୋ ବଡ଼ ଭାଇର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଏଇ ଅବସ୍ଥାରେ ଶ୍ରୀକ୍ଷେତ୍ର ଯିବି।
ତମେ ଯାଅନି ଦିଦି, ମୁଁ ତମ ଗୋଡ଼ ତଳେ ପଡୁଛି।
ଉଠି ଯାଅ ସୁଦର୍ଶନ ବାବୁ। ତମ ଟଙ୍କାରେ କିଣା ହେଇଥିବା ହ୍ୱିଲ୍ ଚେୟାର ଆଜି ଏଇଠି ଏମିତି ରହିବ। ମୋ ବଡ଼ ଭାଇର ଇଚ୍ଛାକୁ ପୂରଣ କରିବା ପାଇଁ ମୋ ଜଗା ପାଖକୁ ମୁଁ ଏଇଠୁ ଘୁଷୁରି ଘୁଷୁରି ଯିବି। ମୋ ବଡ଼ ଭାଇର ଇଚ୍ଛାକୁ ମୁଁ ହିଁ ପୂରଣ କରିବି। ଆଉ ଯଦି ତମେ ମାନେ ଟିକେ ମତେ ମନରେ ଭଲ ପାଉଥିବ, ମୁଁ ଏଠୁ ଗଲାବେଳେ କେହି ମୋ ପଛେ ପଛେ ଯିବନି, କେହି ମତେ ପ୍ରତିବାଦ କରିବନି। ତମ ସମସ୍ତଙ୍କୁ ମୋ ରାଣ।
ତତେ ଯିଏ କରିଛି ଭରସା, ତା ଭାଗ୍ୟରେ ଲେଖିଥିଲୁ ଏତେ ଦୁଃଖ ଝଡ଼ି ବରସା। ତତେ ଯିଏ କରିଛି ଭରସା, ତା ଭାଗ୍ୟରେ ଲେଖିଥିଲୁ ଏତେ ଦୁଃଖ ଝଡ଼ି ବରସା। ପାଦ ଭାଙ୍ଗି ଯାଉ ପଛେ ତାର, ବାଟ ହଉ ପଛେ ଯେତେ ଦୂର। ପାଦ ଭାଙ୍ଗି ଯାଉ ପଛେ ତାର, ବାଟ ହଉ ପଛେ ଯେତେ ଦୂର, ଦର୍ଶନ କରିବା ପୁରୀକୁ ଯାଇ ଦେବଦାସୀ ମୁଁ ହେବି ତୋରି ପାଇଁ, ତୋରି ପାଇଁ। ଦେବଦାସୀ ମୁଁ ହେବି ତୋରି ପାଇଁ, ତୋରି ପାଇଁ।
ଦେବଦାସୀ ମୁଁ ତୋରି ପାଇଁ, ତୋରି ପାଇଁ। ଦେବଦାସୀ ମୁଁ ତୋରି ପାଇଁ, ତୋରି ପାଇଁ।
ଜୟ ଜଗନ୍ନାଥ।
ରେଶମା, ତମେ କୋଉଠି ରେଶମା? ରେଶମା! ଏ ରେଶମା, ଦେଖ ରେଶମା, ମୋ ପରିସ୍ଥିତି ଆଦୌ ଭଲ ନାହିଁ। ମତେ ଯେମିତି ଲାଗୁଛି ମୋ ଗୋଡ଼ ହାତ ସବୁ ପାରାଲିସିସ୍ ହେଇଯିବ। ଏ ରେଶମା, ତୁମେ ମତେ ହସ୍ପିଟାଲ ନେଇଚାଲ। ରେଶମା, ମତେ ତୁମେ ବଞ୍ଚେଇ ଦିଅ। ରେଶମା, ମୋ କଥା ତମକୁ ଶୁଭୁଛି ନା? ମୋ ଛାତି ଭିତରଟା କଣ ହେଇଯାଉଛି ରେଶମା। ଏ ରେଶମା, ତମେ ମତେ ଚାହୁଁନ କାହିଁକି?
ଏ ତୁ କିଏ ବେ?
ତମେ ମତେ ଚିହ୍ନି ପାରୁନ ରେଶମା?
ରେଶମା? ରେଶମା କିଏ?
ଏ ଆଲ୍ଲା, ରେଶମା ତ ନିଜକୁ ଜାଣିପାରୁନି, ତା ଅରମାନକୁ ସେ ଚିହ୍ନି ପାରୁନି।
ଶୁଣ, ତୁ କୋଉ ଅରମାନ ମୁଁ ସେ କଥା ଜାଣିନି। ମୁଁ କିନ୍ତୁ ରେଶମା ନୁହଁ, ମୁଁ ରୁଦ୍ରାଣୀ।
ଏ ରେଶମା, ତମେ ଭୁଲି ଯାଉଛ କାହିଁକି ତମେ ରୁଦ୍ରାଣୀ ଭୂମିକାରେ ଅଭିନୟ କରୁଛ ବୋଲି?
ଆହା, ଭୁଲ କହୁଛୁ ତୁ। ମୁଁ ସତକୁ ସତ ରୁଦ୍ରାଣୀ।
ମୋ ଛାତି ଭିତରଟା କଣ ହେଇଯାଉଛି ରେଶମା, ମୋ ମୁଣ୍ଡ ଭିତରଟା କେମିତି ଫାଟି ଯାଉଛି।
ତୁ ଆଉ ବଞ୍ଚିବୁନି ବେଇମାନ, କାରଣ ତୋ ଗୋମାଂସରେ ମୁଁ ସ୍ଲୋ ପଏଜନ ମିଶେଇ ଦେଇଛି।
ରେଶମା, ତମେ?
ଆଉ ସେମିତି ବହିଛନ୍ତି ତତେ ଏକାଥରକ ମରିବାକୁ ଦବନି। ତୁ ମରି ମରି ବୋଲି ଚିତ୍କାର କରୁଥିବୁ, ହେଲେ ମରିପାରୁନଥିବୁ। ତୋ ଗୋଡ଼ ହାତ ସବୁ ପାରାଲିସିସ୍ ହେଇଯିବ, ତୋ ବ୍ରେନ୍ ହାମରେଜ୍ ହେଇଯିବ, ତୋ କିଡନୀ ଫେଲିୟର ହେଇଯିବ। ତାପରେ ଯନ୍ତ୍ରଣାରେ ଛଟପଟ ହେଇ ତତେ କିଛି ଦିନ ଏମିତି ବଞ୍ଚି ରହିବାକୁ ହବ।
ରେଶମା, ତମେ?
ମୁଁ କେତେ ଥର କହିବି, ମୁଁ ରେଶମା ନୁହଁ, ରୁଦ୍ରାଣୀ। ତୁ ଯେମିତି ଅରମାନ ଅର୍ଜୁନ ହେଇଛୁ, ମୁଁ କେବଳ ତୋରି ପାଇଁ ରୁଦ୍ରାଣୀରୁ ରେଶମା ହେଇଥିଲି।
ରୁଦ୍ରାଣୀ ତମେ?
ହଁ, ମୁଁ ରୁଦ୍ରାଣୀ।
ମିଛରେ ବାହା ହେଇଥିଲି। ଆମ ବାହାଘର ମିଛ, ତୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ବି ମିଛ। ନା ତୁ ମତେ ଛୁଇଁ ପାରିବୁ, ନା ଏ ଜନ୍ମରେ ତୁ ମତେ ପାଇପାରିବୁ। ତୁ ମରିବୁ ମୋରି ହାତରେ ଆଜି ଏଠି, ତୁ ମରିବୁ, ଛଟପଟ ହେଇ ମରିବୁ, କଲ କଲ ହେଇ ମରିବୁ ତୁ। ପ୍ରିୟଙ୍କା, ଯିଏ ତତେ ମାରି ଦେଇଥିଲା, ମୁଁ ଆଜି ତା ଅବସ୍ଥା କଣ କରୁଛି ତୁ ନିଜ ଆଖିରେ ଦେଖ।
ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି।
ପାଣି ଦେ, ପାଣି ମୁଁ ଦଉଛି ନେବି। ସେଦିନ ମୋ ପ୍ରିୟଙ୍କା ଠିକ ଏମିତି ବିକଳ ହେଇ ତତେ ପାଣି ମାଗିଥିବ, ତା ଡାକ ତୁ ଶୁଣିଥିଲୁ? ପ୍ରତୀକ୍ଷାର ସେ କୁନି ଛୁଆଟା ଏବେ ବି ତା କାନ୍ଦ ମୋ କାନକୁ ଶୁଭୁଛି। ତତେ ମୁଁ ଆଜି ତୁ ମରିବୁ, ମୋରି ହାତରେ ମରିବୁ ତୁ।
ମତେ ଦୟା କର, ବଞ୍ଚେଇ ଦିଅ ମତେ, ଦୟା କର।
ଦୟା କରୁଥିଲି ସେଦିନ ମୋ ପ୍ରିୟଙ୍କାକୁ, ଦୟା କରୁଥିଲି ପ୍ରତୀକ୍ଷାର ସେ କୁନି ଛୁଆଟାକୁ। ଆମେ ବଞ୍ଚିବାକୁ ଦେଇଥିଲୁ ମୋ ମୀରାକୁ। ଆଜି ତୁ କେମିତି ବଞ୍ଚିବୁ? ଏଠି କିଏ ତତେ ଦୟା କରିବ?
ମୁଁ ଆଉ କୋଉଠି ଦୟା କରିବି? ମୁଁ ଏଇଟାକୁ ଏଠି ବଞ୍ଚେଇ ରଖିବି। ଆବେ ଅରମାନ ଖାନ, ମୁଁ ଆସିଗଲି ମାନେ ତୁ ବଞ୍ଚିବୁ। ଏଇ ଦେଖ, ମୁଁ ତୋତେ କେମିତି ବଞ୍ଚଉଛି।
ଆରେ ମାଡ଼ ଖାଇଲାଣି, ସେ ମରିଯିବ। ଛାଡ଼ କହୁଛି, ଆରେ ଛାଡ଼।
ମାରିଦେବି କହୁଛି।
ନାଇଁ, ମୁଁ ଚାହୁଁନି ଏଇଟା ଏତେ ଶୀଘ୍ର ମରିଯାଉ। ୟା ଅବସ୍ଥା ମୁଁ ଏମିତି କରିବି, ୟାକୁ ଦେଖି ସାରିଲା ପରେ କୌଣସି ମୁସଲମାନ ଏମିତି ଭୁଲ କରିବାକୁ ସାହସ କରିବେନି।
ତୁ ମୋ ପ୍ରିୟଙ୍କା ଦିଦିକି ମାରିଦେଇଛୁ ନା? ତୁ ମୋ ପ୍ରତୀକ୍ଷା ଦିଦିର ଛୁଆଟାକୁ ବି ମାରିଦେଇଛୁ ନା? ଆବେ ପାପି, ଏଡ଼ିକି ବକଟେ ଛୁଆଟା କି ଅପରାଧ କରିଥିଲା ତୋର? ତାକୁ ମାରିବାକୁ ତ ହାତ ଖୋଲା କାପୁଥିବେ। ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଆରେ ଗୋଟେ ରାକ୍ଷସର ପୁଣି ବିବେକ ଆସିବ କୋଉଠୁ?
ତୋରି ପାଇଁ ମୋ ପ୍ରତୀକ୍ଷା ଦିଦି ଆଜି ପାଗଳ ହେଇ ବୁଲୁଛି।
ଇଏ ବି ଠିକ ସେମିତି ପାଗଳ ହେଇ ରାସ୍ତାରେ ବୁଲିବ। ଉଠ, ଉଠ ଅରମାନ ଖାନ। କଣ ହେଲା? ଆବେ ଉଠିବାକୁ ତ ବଳ ପାଉନି ନା? ଠିକ ଅଛି, ତ ଉଠିବାରେ ମୁଁ ତତେ ସାହାଯ୍ୟ କରୁଛି, ଉଠ।
ମତେ ବଞ୍ଚେଇ ଦିଅ, ବଞ୍ଚିବାକୁ।
ବଞ୍ଚିବୁ? ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ସେ ଜଣେ ତୋତେ ବଞ୍ଚେଇ ପାରିବେ। ସେ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ଜଗନ୍ନାଥକୁ ଡାକ, ସେଇ ତୋତେ ଆଜି ଏଠୁ ବଞ୍ଚେଇବେ।
ଆବେ ତୁ ଅଳ୍ପ ଡାକିବୁ। କହ, କହ, ଜଗନ୍ନାଥ ଜିନ୍ଦାବାଦ।
ନା, ନା, ନା।
ଜଗନ୍ନାଥଙ୍କ ନାଁ ତୁ ମୁହଁରେ ଧରିବନି। ଆଜି ତତେ ଏଠି କହିବାକୁ ହବ ଜଗନ୍ନାଥ ଜିନ୍ଦାବାଦ। ଯୋଉ ଜଗନ୍ନାଥକୁ ଅପମାନିତ କରିଛୁ, ସେ ଜଗନ୍ନାଥଙ୍କ ନାଁ ନେଇ ତତେ ଆଜି ଏଠି କ୍ଷମା ପ୍ରାର୍ଥନା କରିବାକୁ ହବ।
ନା, ମୁଁ କହିପାରିବିନି।
ଆବେ, ତୁ ହଜାର ଥର କହିବୁ। କହ, କହ, ଜଗନ୍ନାଥ ଜିନ୍ଦାବାଦ।
ନା, ନା, ନା।
ଆବେ।
କଣ ହେଲା? କଣ ରହିଲୁ କାହିଁକି? ଆମେ ଟିକେ ଆଗରୁ ବଞ୍ଚି ବଞ୍ଚି ବୋଲି ଚିତ୍କାର କରୁଥିଲୁ ପରା। ଆରେ ପାପୀ ମୁସଲମାନ, ଯଦି ପ୍ରକୃତରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ସେ ଜଗନ୍ନାଥଙ୍କ ନାଁ ନେଇ ତତେ ଏଠି କ୍ଷମା ପ୍ରାର୍ଥନା କରିବାକୁ ହବ। ତତେ କହିବାକୁ ହବ ଜୟ ଜଗନ୍ନାଥ। ତାପରେ ତୁ ବଞ୍ଚି ଯାଇପାରୁ, ହେଲେ ତା ଆଗରୁ ନୁହଁ। କହବେ ରହିଲୁ କାହିଁକି? କହିଦେ, କହିଦେ, ପାପୀ, ବଞ୍ଚିବାକୁ ଚାହୁଁଛୁ, କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ବାବା, ବାବା, ହାତ ଭଲ।
ଥରୁଟେ ତୁ ଜଗନ୍ନାଥଙ୍କ ନାଁ ମୋର ଧରିଲୁ, ତୋର ଗୋଟେ ହାତ ଭଲ ହେଇଗଲା। ଆରେ ପାପୀ ମୁସଲମାନ, ଆରେ ଏତେ ପରେ ତୁ ଅଟକୁଛୁ କାହିଁକି? ଜଗନ୍ନାଥକୁ ଥରେ ଡାକିଦେଲେ ତୋର କେତେ ଜନ୍ମର ପାପ କ୍ଷୟ ହବ, ସେଇଟା ତୁ ଅନୁଭବ କରିବୁ। ଥରେ ଜଗନ୍ନାଥଙ୍କ ନାଁ କହିଦେଲେ ତୋର କେତେ ପୁଣ୍ୟ ଅର୍ଜନ ହବ, ଆଉ ଜଗନ୍ନାଥଙ୍କର ମହିମା କେତେ, ସେଇଟା ଆଜି ତୁ ନିଜେ ଉପଲବ୍ଧି କରିବୁ। କହିଦେ ପାପୀ, କହିଦେ ଜୟ ଜଗନ୍ନାଥ। ଆରେ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ବାବା, ଆଉ
ତୋର ଆଉ ଗୋଟେ ହାତ ଭଲ ହେଇଗଲା। ଆରେ ପାପୀ, ଆରେ ଏତେ ପରେ ତୁ ଅଟକୁଛୁ କାହିଁକି? କହିଦେ ଜୟ ଜଗନ୍ନାଥ। ସେ ଜଗନ୍ନାଥ ନିଶ୍ଚୟ ତୋତେ କ୍ଷମା କରିଦେବେ। ଆରେ ଭକ୍ତି ସହ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ପାପୀ, ଆରେ ଏତେ ପରେ ତୁ ଅଟକୁଛୁ କାହିଁକି? ଯଦି ସମ୍ପୂର୍ଣ୍ଣ ଭାବରେ ଭଲ ହବାକୁ ଚାହୁଁଛୁ, ଯଦି ଏ ଦୁନିଆରେ ତୁ ବଞ୍ଚି ରହିବାକୁ ଚାହୁଁଛୁ, ଶେଷ ଥର ପାଇଁ ଭକ୍ତିର ସହ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖ, ଦେଖ, ମୋ ଗୋଡ଼ ହାତ ସବୁ ଧୀରେ ଧୀରେ ଭଲ ହେଇଯାଉଛି। ମୁଁ ସୁସ୍ଥ ଅନୁଭବ କରୁଛି। ଜୟ ଜଗନ୍ନାଥ। ଆଜି ମୁଁ ବୁଝୁଛି ସେ ଜଗନ୍ନାଥ ଶବ୍ଦର ମାହାତ୍ମ୍ୟ କେତେ। ଏଇଥିପାଇଁ ସେ ବଡ଼ ଠାକୁର, ଏଇଥିପାଇଁ ଜଗତର ନାଥ ସେ ଜଗନ୍ନାଥ। ଆଜି ମୁଁ ବୁଝୁଛି ମୀରା କାହିଁକି ପିଲାଟି ଦିନରୁ ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲା, କାହିଁକି ପିଲାଟି ଦିନରୁ ସେ ଦେବଦାସୀ ହେବାକୁ ଇଚ୍ଛା କରିଥିଲା। ହେଲେ ମୁଁ ମହାପାପୀ ବୁଝି ନପାରି ସେ ମୀରାକୁ ଜୀବନରୁ ମାରିଦେଲି। ସେ ପରଶୁରାମ ପାଣିଗ୍ରାହୀ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ଜୀବନରେ ମୁଁ ଏତେ ଭୁଲ, ଏତେ ପାପ କରିଛି ଯେ ଏଇ ଜନ୍ମରେ ତାର ପ୍ରାୟଶ୍ଚିତ ହବ କି ନାହିଁ ମୁଁ ଜାଣିନି। ତଥାପି ମୁଁ ଯିବି, ମୁଁ ପୁରୀ ଯିବି, ତା ନରେନ୍ଦ୍ର ପୋଖରୀରେ ଗାଧେଇ ମୋ ପାପ ଧୋଇବାକୁ ଚେଷ୍ଟା କରିବି। ତା ବଡ଼ ଦାଣ୍ଡ ଧୂଳିକୁ ଦେହ ସାରା ବୋଳି ହେଇ ମୋ ନିଜକୁ ଧନ୍ୟ କରିବି। ତା ଗରୁଡ଼ ସ୍ତମ୍ଭକୁ ଛୁଇଁବି, ତା 22 ପାହାଚରେ ଚାଲିବି, ଆଉ ଶ୍ରୀମନ୍ଦିର ଯାଇ ମୁଁ ଜଗା ଦର୍ଶନ କରିବି। ଏବେ ଯିବି, ଏଇ ମୁହୂର୍ତ୍ତରେ ମୁଁ ଯିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁଠୁ ବଡ଼ କଥା। ଆଉ ବାକି ରହିଲା ସେ ପରଶୁରାମ ପାଣିଗ୍ରାହୀ।